ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତଥା ପୁଣ୍ୟକ୍ଷେତ୍ର ହରିଶଙ୍କରଠାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖୀ ମେଳା ଶନିବାର ଆରମ୍ଭ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବିଶ୍ୱଶାନ୍ତି ଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାପନାଶିନୀ ଝରଣାରୁ କଳସ ଶୋଭାଯାତ୍ରାରେ ପାଣି ଆଣି ମନ୍ଦିର ପରିସରରେ କଳସ ସ୍ଥାପନ କରାଯାଇଥିଲା। ଶଙ୍ଖ ଘଣ୍ଟ ସହ ପବିତ୍ର ବେଦମନ୍ତ୍ରରେ ଝରଣାକୂଳ ଉଛୁଳି ଉଠିଥିଲା। ଯଜ୍ଞକର୍ତ୍ତା ରୂପେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ଓ ତାଙ୍କ ପତ୍ନୀ ଶ୍ରୀଲଗ୍ନା ଶ୍ରୀ ସମ୍ବିତ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଜେପିଇଓ ସୁଶାନ୍ତ କୁମାର ପାଣି, ଏଏସ୍ଡବ୍ଲ୍ୟୁଓ ଦୀପ୍ତିମନ୍ତ ଭୋଇ, ନିର୍ବାହୀ ଯନ୍ତ୍ରୀ ସମୟକିଶୋର ଜୟପୁରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି କୁଲୁତା ଯୁବ ସମାଜ ଓ ଭୁଲିଆ ସମାଜ ପକ୍ଷରୁ ମାଗଣା ଅନ୍ନଛତ୍ରକୁ ପାଟଣାଗଡ଼ ବିଧାୟକ ସରୋଜ ମେହେର ଯୋଗଦେଇ ଉଦ୍ଘାଟନ କରିଥିଲେ। ସେହିପରି ଅପରାହ୍ନରେ ବିଭିନ୍ନ ବିଭାଗ ଦ୍ୱାରା ପ୍ରଦର୍ଶିତ ପ୍ରଜ୍ଞାପନ ମେଢ଼କୁ ମଧ୍ୟ ବିଧାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ହରିଶଙ୍କର ମହୋତ୍ସବକୁ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ସମସ୍ତ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏହି ଅବସରରେ ମନ୍ଦିର ପରିସରର ପ୍ରଥମ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଶ୍ରୀକ୍ଷେତ୍ର ଭଜନ, ଟିଟିଲାଗଡ଼ ଲୋକନୃତ୍ୟ, ସାତକୁଆଁର ପାଟଣାଗଡ଼ ଏବଂ ଦଣ୍ଡ ନୃତ୍ୟ ପରିବେଷଣ ହୋଇଥିଲା। ସେହିପରି ଯାତ୍ରା ପଡ଼ିଆ ମଞ୍ଚରେ ଗୋଟିପୁଅ ନୃତ୍ୟ, ପୁରୀ ଲୋକନୃତ୍ୟ, ଅର୍ଜୁନାନନ୍ଦ ହାତୀସରା, ସୁର ସନ୍ଧ୍ୟା ପାଟଣାଗଡ଼ ଏବଂ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସାମ୍ବାଦିକ ଲକ୍ଷ୍ମୀକାନ୍ତ ମିଶ୍ର ଓ ବଳଭଦ୍ର ଦାସ ପରିଚାଳନା କରିଥିଲେ। ପରିଶେଷରେ ପାଟଣାଗଡ଼ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀର ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।